ଅଙ୍ଗନବାଡ଼ି କର୍ମୀ ଓ ଆଶାମାନଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ଅଙ୍ଗନବାଡ଼ିଙ୍କର ଦାବି ପୂରଣ ହେବାକୁ ଯାଉଛି। ତେବେ ବିଧାୟକ ଓ ସାଂସଦଙ୍କ ଦରମା ମାସିକ 10 ଗୁଣ ହୋଇଥିବା ବେଳେ ଆଶା, ପାଚିକା, ଅଙ୍ଗନବାଡ଼ି କର୍ମୀମାନେ ଏଣୁକରି ସ୍ୱଳ୍ପ ପାଉଣାରେ ଖଟି ଖଟି ଅଭାବରେ ବଞ୍ଚୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନିଷ୍ପତ୍ତି ଯୋଗୁଁ ନିର୍ମାଣ ଶ୍ରମିକ ପରିବାର ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଉଭୟ ସରକାର ସମସ୍ତ ଶ୍ରମିକଙ୍କୁ ମାସିକ 26,000 ଟଙ୍କା, ମାସିକ 10,000 ପେନ୍ସନ୍, ସାମାଜିକ ସୁରକ୍ଷା, ଅବସରକାଳୀନ ଓ ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା, ଦରଦାମ ବୃଦ୍ଧିରେ ଲଗାମ ଲଗାଇବାକୁ ବକ୍ତାମାନେ ଦାବି କରିଥିଲେ। ଯାହା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି ସେମାନଙ୍କ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଥିଲା। ତେବେ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କ ପ୍ରୋତ୍ସାହନ ରାଶି ନେଇ ସରକାର ବିଚାର କରୁଥିବା ସୂଚନା ମିଳିଛି। ପ୍ରାୟ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦିଙ୍କ ପାଇଁ ଖୁସି ଖବର ଆଣିପାରନ୍ତି ରାଜ୍ୟ ସରକାର। ଆଶା ଦିଦିଙ୍କ ପ୍ରୋତ୍ସାହନ ରାଶି ବଢ଼ିବାକୁ ଯାଉଛି। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା ବଢ଼ାଇବା ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ଇଏ ହେଉଛି ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରିବେ ସରକାର। ତେବେ ସୂଚନା ମିଳୁଛି କି ବହୁତ ଜଲ୍ଦି ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଫଳରେ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏହାର ଫାଇଦା ଉଠାଇ ପାରିବେ। ତେବେ ଅବସର ଗ୍ରହଣ କରିବା ପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ 1.5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅଙ୍ଗନବାଡ଼ି କର୍ମଚାରୀମାନେ ସରକାରୀ କର୍ମଚାରୀଙ୍କ ଭଳି ସମସ୍ତ ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଶା କରାଯାଉଛି କି ବହୁତ ଜଲ୍ଦି ସେମାନଙ୍କର ଦାବି ପୂରଣ ହେବ ବୋଲି ସୂଚନା ମିଳିଛି।